ଏପଟେ ଆଇଗିଣିଆ ଓଭରବ୍ରିଜ ଧସିବା ପ୍ରସଙ୍ଗରେ କଂଗ୍ରେସର ଏତଲା। ଖଣ୍ଡଗିରି ଥାନାରେ ଏତଲା ଦେଲେ ଛାତ୍ର କଂଗ୍ରେସ କର୍ମୀ। ତରବରିଆ ଭାବେ ନିର୍ମାଣ ହୋଇଛି ଓଭରବ୍ରିଜ। ଲୋକଙ୍କ ଜୀବନ ସହ ଖେଳିବାକୁ କିଏ ଅଧିକାର ଦେଲା ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ କର୍ମୀ। ସୋମବାର ଆଇଗିଣିଆ ଓଭରବ୍ରିଜ ଦବିଯିବା ଘଟଣାକୁ ନିନ୍ଦା କରିଛି ଛାତ୍ର କଂଗ୍ରେସ। ଜାତୀୟ ରାଜପଥ ନିର୍ମାଣ କାମ ନିମ୍ନମାନର ହୋଇଥିବା ନେଇ ଆଗରୁ ବହୁତ ଥର ଅଭିଯୋଗ କରାଯାଇଛି। ଯେଉଁ କଣ୍ଟ୍ରାକ୍ଟର ଏବଂ ଜେଇ ଏଥିରେ ସମ୍ପୃକ୍ତ ଥିଲେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି କଂଗ୍ରେସ।
ଯେଉଁ ନିମ୍ନମାନର କାମ ହେଇଛି, ଏତେ ବଡ଼ ଘଟଣା କାଲି ଘଟିଛି। ଯେଉଁ କଣ୍ଟ୍ରାକ୍ଟର ଯେଉଁ ଦାୟିତ୍ୱ ଖିଲାପ କରିଛନ୍ତି, ଯେଉଁ ଜେଇ ଏଥିରେ ଦାୟିତ୍ୱ ଖିଲାପ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଆଜି ଏଫଆଇଆର୍ ଦେଇଛୁ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କାରଣ ସାଧାରଣ ଲୋକମାନେ ଜୀବନ ସହିତ ଖେଳିବାର ତମ କୌଣସି ଅଧିକାର ନାହିଁ।